ଚାରିଆଡ଼େ ଖୋଜି ଆସିଲାଣି। ଛାତ ଉପରେ ଏକାଟିଆ ବସି କାନ୍ଦୁଛୁ କାହିଁକି? ରଘୁ, ତମକୁ କଣ ମୁଁ ପଚାରୁଛି?
ଚାଲିଯା, ମତେ ଏକା ଛାଡ଼ି ଦୟାକରି ଏଠୁ ଚାଲିଯାଅ।
ରଘୁ।
ଅନେକ ଦିନ ହେଲା ଏକା ଏକା ବସି କାନ୍ଦିଲି। ଆଜି ବହୁତ ଇଚ୍ଛା ହଉଛି ଏକା ଏକା ବସି ମନ ଭରି କାନ୍ଦିବା।
ରଘୁ।
ଚାଲିଯାଅ, ଚାଲିଯାଅ।
କିନ୍ତୁ କାହିଁକି ରଘୁ?
ଘୃଣା କରେ ମୁଁ ତମକୁ। I don't hate you. ମୋ ନଜରରେ ତମେ ଜଣେ ଘୃଣ୍ୟ ନାରୀ।
ଏଇ,
ଚାଲିଯାଅ।
ତମେ ପରା ମତେ ମନ ପ୍ରାଣ ଦେଇ ଭଲ ପାଇଥିଲ।
ତମର ହାତ ଯୋଡ଼ି ନେଉରା ହଉଛି, ଏ ଅଭିନୟ ବନ୍ଦ କରି ଚୁପଚାପ ଚାଲିଯାଅ।
ମୁଁ ଜାଣିଛି ତମେ ମୋ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବ।
ଆଉ ମୋର ବଞ୍ଚିବା ପାଇଁ ଜମା ବି ଇଚ୍ଛା ନାହିଁ। ଇଚ୍ଛା ହଉଛି ଏବେ ଏଇଠି ମରିଯିବା ପାଇଁ। ଏଇଠି ସୁଇସାଇଡ୍ କରିଦେବି।
ଆରେ, ତମେ ମରିଗଲେ ପଲ୍ଲବୀଟା ବଞ୍ଚିବ କେମିତି?
ଏ ବନ୍ଦ କର। ଏସବୁ ଗୋଟେ ଗୋଟେ ନାଟକୀୟ ସଂଗ୍ରହ।
ସତ କହୁଛି ରଘୁ, ମୁଁ ତମକୁ ମୋ ଜୀବନ ଠାରେ ବହୁତ ଭଲ ପାଏ।
ଘୃଣା କରେ ମୁଁ ତମକୁ, ନର୍କଠୁ ବି ଅଧିକା ଘୃଣା କରେ। ତମେ ହେଉଛ ସେଇ ବିଷକନ୍ୟା ଯାହା ପାଇଁ ମୋ ମା ଆତ୍ମହତ୍ୟା କରି ମରିଗଲା। ତମେ ହେଉଛ ସେଇ କାଳ ନାଗୁଣୀ ଯାହା ପାଇଁ ଏବେ ହୁଏତ ମୁଁ ଆଉ ମୋ ବାପା ଆତ୍ମହତ୍ୟା କରି ମରିଯିବୁ। ଚାଲିଯାଅ ଏଠୁ, ମୁଁ ତମର ହାତ ଧରି ନେଉରା ହଉଛି, ଚାଲିଯାଅ।
ସେଦିନ ଷ୍ଟେସନ ବାହାରେ ମୁଁ ତମ ପାଖରେ ଅଭିନୟ କରୁଥିଲି। ମୋ ପରିସ୍ଥିତି ମତେ ଅଭିନୟ କରିବା ପାଇଁ ବାଧ୍ୟ କରିଦେଇଥିଲା। ସେଦିନ ଟ୍ରେନ ଭିତରେ ବିତି ଯାଇଥିବା କିଛି ମୁହୂର୍ତ୍ତ ମୋ ପାଇଁ ଥିଲା ତମ ତରଫରୁ ଅମୂଲ୍ୟ ଉପହାର।
ହେଲେ ଏବେ ସେ ସବୁ ମୁହୂର୍ତ୍ତ ଗୁଡାକ ମତେ ନାଗ ସାପ ସରି ଚୋଟ ପରେ ଚୋଟ ମାରି ଚାଲିଛି,
ରଖ।
ମୋ ସାରା ଶରୀରକୁ ବିଷାକ୍ତ କରିଦଉଛି।
କିନ୍ତୁ ତମର ସେ ପ୍ରେମ ଥିଲା ଖୁବ ପବିତ୍ର ଆଉ ନିଷ୍ପାପ।
ଅପବିତ୍ର ମନ ଓ ପାପିଣ୍ଡ ଦେହ ସହିତ ସହବାସ କରିବାର ଅର୍ଥ ହଉଛି ଗୋଟେ କଣିକା ସହିତ କିଛି ସମୟ ସମ୍ଭୋଗ କରିବା।
ଏତେ ଘୃଣା କରୁଛ ତମେ ମତେ?
ଆରେ ଛୁରୀଟା ଧରେଇ ଦିଅ, ତାପରେ ପ୍ରମାଣ ପାଇଛ ମୁଁ ତମକୁ କେତେ ଘୃଣା କରେ।
ରଖ।
ଚାଲି ଯାଅ।
ଆରେ, ଯିବିନି ମୁଁ।
ଏ ଅଭିନୟ ବନ୍ଦ କର, ଚୁପଚାପ ଚାଲି ଯାଅ।
ତୁମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଚାଲି ଯାଅ।
ସତ କହୁଛି ରଘୁ, ଏ କାଳ ରାତ୍ରି ଲାଗିଛି। 30 ବର୍ଷ ହେଲା ତମେ ଯେମିତି କାହାକୁ ପ୍ରେମ କରିନ କି ଭଲ ପାଇନ, ସେମିତି ମତେ 32 ବର୍ଷ ହେଲା ପରେ ବି ମୁଁ କାହାକୁ ପ୍ରେମ କରିନି କି ଭଲ ପାଇପାରିନି।
ହଁ? ତମେ କାହାକୁ ପ୍ରେମ କରିନ କି ଭଲ ପାଇନ? ହଁ, ମୋ ବାପା କଣ ତମ ପାଇଁ ଗୋଟେ କାଠର କଣ୍ଢେଇ?
ବିବାହ ବନ୍ଧରେ ବାନ୍ଧିଥିବା ପ୍ରତ୍ୟେକଟି ପୁରୁଷ, ପ୍ରତ୍ୟେକଟି ନାରୀ ଗୋଟେ ଅନାବିଳ ପ୍ରେମରେ ବାନ୍ଧି ହେଇଯିବେ, ଏ କଥା ଭାବିବା ଆମର ନିହାତି ଭୁଲ।
ଆରେ ବାହ, ବାରେ ନାରୀ ବାହ! ପୁରୁଷ ପରେ ପୁରୁଷ ବଦଳେଇ ସାରିବା ପରେ ବି ନାରୀ ମୋହରୁ ପ୍ରେମର ସଂଜ୍ଞା।